ସାଲେପୁର ବ୍ଲକ ଶିଶୁଆସ୍ଥିତ ଥିବା ବ୍ୟାରେଜ ପଡ଼ିଆଠାରେ ମଧୁସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ହେଉଥିବା ସାଲେପୁର ମହୋତ୍ସବ ଚତୁର୍ଥ ସନ୍ଧ୍ୟାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କ ସଭାପତିତ୍ୱ କରିଥିଲେ। ସଭାମଞ୍ଚରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଅନ୍ୟ ସମ୍ମାନିତ ଅତିଥିମାନେ ସଭାମଞ୍ଚରେ ଉପସ୍ଥିତ ଥିଲେ। ଆଜିର ମୁଖ୍ୟ ଆକର୍ଷଣ ସମ୍ବଲପୁରରୁ ଆସିଥିବା ମଣ୍ଟୁ ଛୁରିଆଙ୍କ ଗୀତରେ ପୁରା ଦର୍ଶକ ଝୁମିଲେ ଏବଂ ନାଚ ଗୀତର ଖୁବ୍ ମଜା ନେଲେ। ସାଲେପୁରରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଖୁସି ଲାଗିଲା ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ। ଏଇଭଳି ଏକ କାର୍ଯ୍ୟକ୍ରମ ସାଲେପୁରରେ ମାଟିରେ ଭଲ ଜିନିଷ ଅବସରରେ କରୁଛନ୍ତି। ଏ ମଞ୍ଚ ବିକାଶ ଆଉ ଅସ୍ମିତାର ମଞ୍ଚ। ଏଇଭଳି ଭାବରେ ମଞ୍ଚ ସାଲେପୁର ବିକାଶ।